Which of the following games never feature in Olympic Games since 1936? Correct answer is option B, polo. 1936 ମସିହା ପରଠାରୁ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ କେବେ ହେଲେ ଅଲିମ୍ପିକ୍ ଗେମ୍ସରେ ସ୍ଥାନ ପାଇନାହିଁ? ନା ଆମର ପୋଲୋ। ପୋଲୋ ଖେଳ ଶେଷ ଥର ପାଇଁ 1936 ମସିହାର ବର୍ଲିନ୍ ଅଲିମ୍ପିକ୍ସରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତା ପରଠାରୁ ଆଉ କେବେ ବି ହେଲେ ଅଲିମ୍ପିକ୍ ଗେମ୍ସରେ ଖେଳାଯାଇନାହିଁ। ନୌକା ଚାଳନା, ଭଲିବଲ, ଜୁଡ଼ୋ ନିୟମିତ ଭାବେ ଅଲିମ୍ପିକ୍ସର ଅଂଶ ହୋଇ ରହିଛନ୍ତି। The President of India is not responsible for making which one of the following appointment? Correct answer is option B, the Vice President of India. ଭାରତର ରାଷ୍ଟ୍ରପତି ନିମ୍ନଲିଖିତ ମଧ୍ୟରୁ କାହାର ନିଯୁକ୍ତି ପାଇଁ ଦାୟୀ ନୁହନ୍ତି? ନା ଭାରତର ଉପରାଷ୍ଟ୍ରପତି। ଭାରତର ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ଲୋକସଭା ଏବଂ ରାଜ୍ୟସଭା ସଂସଦ ସଦସ୍ୟମାନଙ୍କୁ ନେଇ ଗଠିତ ଏକ ନିର୍ବାଚନ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତ କରନ୍ତି ନାହିଁ। ଅନ୍ୟପକ୍ଷରେ ମୁଖ୍ୟ ନିର୍ବାଚନ କମିଶନର, ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳମାନେ ସମସ୍ତେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। Shavuot festival, known as Festival of Weeks, is celebrated by dash. Correct answer is option D, Jews. ସାଭୁଟ ପର୍ବ, ଯାହା ସପ୍ତାହର ପର୍ବ ଭାବରେ ଜଣାଶୁଣା, କାହା ଦ୍ୱାରା ପାଳନ କରାଯାଏ? ନା ଜିଓଜ୍ ବା ଯିହୁଦୀ। ସାଭୁଟ ହେଉଛି ଯିହୁଦୀମାନଙ୍କର ଏକ ପ୍ରମୁଖ ଧାର୍ମିକ ପର୍ବ। ଏହାକୁ ସପ୍ତାହର ପର୍ବ ବା ଫେଷ୍ଟିଭାଲ ଅଫ୍ ୱିକ୍ସ କୁହାଯାଏ, କାରଣ ଏହା ପେସାଚ୍ ବା ପାସ୍ ଓଭର ପର୍ବର 7 ସପ୍ତାହ ପରେ ପାଳନ କରାଯାଏ। ଏହି ଦିନ ଯିହୁଦୀମାନେ ଭଗବାନଙ୍କଠାରୁ ତୋରାହ, ପବିତ୍ର ଶାସ୍ତ୍ର ଗ୍ରହଣ କରିବା ଏବଂ ଫସଲ ଅମଳର ଖୁସିକୁ ମନାଇଥାନ୍ତି। କିଏ ନା ଯିହୁଦୀ। Which of the following is correct with regards to Inland Immigration Act 1859? Correct answer is option B. Plantation worker were not permitted to leave without permission. 1859ର ଅନ୍ତର୍ଦେଶୀୟ ପ୍ରବାସ ଅଧିନିୟମ ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍? ନା ବିନା ଅନୁମତିରେ ବଗିଚା ଶ୍ରମିକମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। 1859 ମସିହାର ଇନଲ୍ୟାଣ୍ଡ ଇମିଗ୍ରେସନ୍ ଆକ୍ଟ ଅନୁଯାୟୀ ଚା ବଗିଚାରେ କାମ କରୁଥିବା ଶ୍ରମିକମାନଙ୍କୁ ବିନା ଅନୁମତିରେ ବଗିଚା ଛାଡ଼ି ବାହାରକୁ ଯିବାକୁ ବାରଣ କରାଯାଇଥିଲା। ପ୍ରକୃତ ପକ୍ଷେ ସେମାନଙ୍କୁ ଏହି ଅନୁମତି ଖୁବ୍ କମ୍ କ୍ଷେତ୍ରରେ ମିଳୁଥିଲା। ଏହି ନିୟମ ଶ୍ରମିକମାନଙ୍କ ସ୍ୱାଧୀନତାକୁ ସୀମିତ କରିଦେଇଥିଲା। Name the book authored by Lok Sabha Speaker Sumitra Mahajan on the life of a Maratha queen Ahilyabai Holkar. Correct answer is option C, Matoshree. Maratha ରାଣୀ ଅହଲ୍ୟାବାଇ ହୋଲକରଙ୍କ ଜୀବନୀ ଉପରେ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ନା ମାତୋଶ୍ରୀ। ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କ ଦ୍ୱାରା ଲିଖିତ ମାତୋଶ୍ରୀ ପୁସ୍ତକଟି ମରାଠା ସାମ୍ରାଜ୍ୟର ହୋଲକର ରାଣୀ ଅହଲ୍ୟାବାଇ ହୋଲକରଙ୍କ ଜୀବନ ଏବଂ ଶାସନ ଉପରେ ଆଧାରିତ। Who among the following is the 2023 recipient of the Major Dhyan Chand Khel Ratna Award for badminton? Correct answer is option C, Chirag Shetty. ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାଡମିଣ୍ଟନ ପାଇଁ 2023 ମସିହାର ମେଜର ଧ୍ୟାନ ଚାନ୍ଦ ଖେଳ ରତ୍ନ ପୁରସ୍କାର ପ୍ରାପ୍ତକର୍ତ୍ତା ଅଟନ୍ତି? ନା ଚିରାଗ ସେଠୀ। 2023 ମସିହାରେ ବ୍ୟାଡମିଣ୍ଟନ ଖେଳାଳି ଚିରାଗ ସେଠୀ ଏବଂ ସାତ୍ୱିକ ସାଇରାଜ ରଙ୍କିରେଡ୍ଡିଙ୍କୁ ଯୁଗ୍ମ ଭାବେ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନ ଚାନ୍ଦ ଖେଳ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। In which part of the Indian Constitution we find the provision relating to directive principle of state policies? Correct answer is option D, Part IV. ଭାରତୀୟ ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରର ନିର୍ଦ୍ଦେଶାବଳୀ ନୀତି ବା Directive Principle of State Policy ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ନା ଭାଗ IV। ଭାରତୀୟ ସମ୍ବିଧାନର ଭାଗ ଆଇଭିରେ ରାଷ୍ଟ୍ରର ନିର୍ଦ୍ଦେଶାବଳୀ ନୀତି ବା DPSP, Directive Principle of State Policy ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ନୀତିଗୁଡ଼ିକ ଏକ କଲ୍ୟାଣକାରୀ ରାଷ୍ଟ୍ର ଗଠନ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥାଏ। Who proposed the concept continental drift theory? Correct answer is option D, Alfred Wegener. Continental drift theory କ'ଣ? ନା ମହାଦେଶୀୟ ବିସ୍ଥାପନ ତତ୍ତ୍ୱର ଧାରଣା କିଏ ପ୍ରସ୍ତାବ କରିଥିଲେ? ନା ଅଲଫ୍ରେଡ୍ ୱେଜେନର। ଅଲଫ୍ରେଡ୍ ୱେଜେନର ଜଣେ ଜର୍ମାନ ପାଣିପାଗ ବିଜ୍ଞାନ ଏବଂ ଭୂତତ୍ତ୍ୱବିତ୍ ଥିଲେ। 1912 ମସିହାରେ ପ୍ରଥମ କରି ଏହି ତତ୍ତ୍ୱ ଉପସ୍ଥାପନ କରିଥିଲେ। ତାଙ୍କ ମତ ଅନୁଯାୟୀ କୋଟି କୋଟି ବର୍ଷ ପୂର୍ବେ ପୃଥିବୀର ସମସ୍ତ ମହାଦେଶ ଏକାଠି ହୋଇ ଏକ ବିଶାଳ ଭୂଖଣ୍ଡ ଭାବରେ ଥିଲେ, ଯାହାକୁ ସେ ପାଞ୍ଜିଆ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଇ ବର୍ତ୍ତମାନର ମହାଦେଶ ଗୁଡ଼ିକ ସୃଷ୍ଟି ହୋଇଛି।
Minerals are, mineral କ'ଣ ନା ଆମର ଖଣିଜ ପଦାର୍ଥ ଗୁଡ଼ିକ କ'ଣ ନା ଭୂତାତ୍ତ୍ୱିକ ପ୍ରକ୍ରିୟା ମାଧ୍ୟମରେ ସୃଷ୍ଟି ହୋଇଥିବା ପ୍ରାକୃତିକ ଅଜୈବ ଯୌଗିକ ବା natural inorganic compound formed through geological process। ଖଣିଜ ପଦାର୍ଥ ଗୁଡ଼ିକ ପ୍ରାକୃତିକ ଭାବରେ ମିଳୁଥିବା ଅଜୈବ ପଦାର୍ଥ ବା ଇନଅର୍ଗାନିକ୍ ପଦାର୍ଥ, ଯାହାର ଏକ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଏଗୁଡ଼ିକ ପୃଥିବୀର ବିଭିନ୍ନ ଭୂତାତ୍ତ୍ୱିକ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାନ୍ତି। What is the currency of Bangladesh? Correct answer is option A, Bangladeshi taka. ବାଂଲାଦେଶର ମୁଦ୍ରାର ନାମ କ'ଣ ନା ବାଂଲାଦେଶୀ ଟାକା। ବାଂଲାଦେଶୀ ଟାକା କ'ଣ ନା ବାଂଲାଦେଶର ସରକାରୀ ମୁଦ୍ରା ହେଉଛି ଟାକା। ଆମର ଅନ୍ୟ ଅପସନ୍ ଗୁଡ଼ିକ କ'ଣ? ଯେପରିକି ଦିନାର, ରୋବଲ କିମ୍ବା ରୁପି ଅନ୍ୟ ଦେଶର ମୁଦ୍ରା ଅଟେ, ବାଂଲାଦେଶର ନୁହେଁ। ଆମ ବାଂଲାଦେଶର କ'ଣ ନା ବାଂଲାଦେଶୀ ଟାକା। The International Court of Justice is located at? Correct answer is option D, Hague. ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ନା ହେଗ୍। ଆନ୍ତର୍ଜାତୀୟ ନ୍ୟାୟାଳୟ ଏହା ମିଳିତ ଜାତିସଂଘର ମୁଖ୍ୟ ନ୍ୟାୟିକ ଅଙ୍ଗ ଅଟେ। ଏହା ନେଦରଲ୍ୟାଣ୍ଡର ହେଗ୍ ସହରରେ ଅବସ୍ଥିତ, ପିସ୍ ପ୍ୟାଲେସଠାରେ। ଆମର କେଉଁଠି ନା ନେଦରଲ୍ୟାଣ୍ଡର ହେଗ୍ ପିସ୍ ପ୍ୟାଲେସଠାରେ ଆମର କ'ଣ ନା କାର୍ଯ୍ୟାଳୟ ଆନ୍ତର୍ଜାତୀୟ ନ୍ୟାୟାଳୟର ଅବସ୍ଥିତ। ଏହା ବିଭିନ୍ନ ଦେଶର ଥିବା ବିବାଦର ସମାଧାନ କରିଥାଏ। ଆମର ବିଶ୍ୱରେ ବିଭିନ୍ନ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରିଥାଏ କିଏ ନା ଆନ୍ତର୍ଜାତୀୟ ନ୍ୟାୟାଳୟ। Swadeshi movement is also popularly known as dash. Correct answer is option B, Vande Mataram movement. ସ୍ୱଦେଶୀ ଆନ୍ଦୋଳନ ଆଉ କେଉଁ ନାମରେ ମଧ୍ୟ ଲୋକପ୍ରିୟ ନା ବନ୍ଦେ ମାତରମ୍ ଆନ୍ଦୋଳନ। 1905 ମସିହାରେ ବଙ୍ଗ ବିଭାଜନ ବିରୋଧରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନକୁ ଆନ୍ଧ୍ରପ୍ରଦେଶର ଡେଲ୍ଟା ଅଞ୍ଚଳରେ ବନ୍ଦେ ମାତରମ୍ ଆନ୍ଦୋଳନ ଭାବରେ ଜଣାଯାଉଥିଲା। ଏହି ସମୟରେ ବନ୍ଦେ ମାତରମ୍ ଗୀତଟି ଜାତୀୟତାବାଦର ଏକ ଶକ୍ତିଶାଳୀ ପ୍ରତୀକ ପାଲଟିଥିଲା। What does capitalism refer to? Correct answer is option C, private ownership to capital goods. ପୁଞ୍ଜିଗତ ସାମଗ୍ରୀର ବ୍ୟକ୍ତିଗତ ମାଲିକାନା। ପୁଞ୍ଜିବାଦ କ'ଣ ବୁଝାଏ ନା ପୁଞ୍ଜିଗତ ସାମଗ୍ରୀର ବ୍ୟକ୍ତିଗତ ମାଲିକାନା। ପୁଞ୍ଜିବାଦ କ'ଣ ନା ଏହା ଏକ ଅର୍ଥନୈତିକ ବ୍ୟବସ୍ଥା, ଯେଉଁଠାରେ ଉତ୍ପାଦନର ସାଧନ କିମ୍ବା ପୁଞ୍ଜିଗତ ସାମଗ୍ରୀ, ଯେମିତି ଆମର କାରଖାନା, ଯନ୍ତ୍ରପାତି ଏବଂ ଜମି ସରକାରଙ୍କ ପରିବର୍ତ୍ତେ ବ୍ୟକ୍ତିଗତ ମାଲିକଙ୍କ ମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଏହି ବ୍ୟବସ୍ଥାରେ ମୁଖ୍ୟତଃ ଲାଭ ପାଇଁ ବ୍ୟବସାୟ କରାଯାଇଥାଏ। ତାପରେ ଅପସନ୍ ଏରେ ଅଛି private ownership of bus and car। ଏଇଟା ହେବ କେବଳ ବସ୍ କିମ୍ବା କାର୍ର ମାଲିକାନାକୁ ପୁଞ୍ଜିବାଦ କୁହାଯାଏ ନାହିଁ। ଦେନ୍ ଅପସନ୍ ବିରେ ଅଛି ପୁଞ୍ଜିର ସରକାରୀ ମାଲିକାନାକୁ ସୋସିଆଲିଜିମ୍ ବା ସମାଜବାଦ କୁହାଯାଏ। ତାପରେ ଅପସନ୍ ଡିରେ ଅଛି ବଜାରରେ ବ୍ୟବହାର ଏହାର ଏକ ଅଂଶ ହୋଇପାରେ, କିନ୍ତୁ ଆମର ଏହା ଡେଫିନେସନ୍ ନୁହେଁ। ତ କରେକ୍ଟ ଆନ୍ସର୍ ଆମର କ'ଣ ନା option C. Who is the first Governor General of India? Correct answer is option D, William Bentinck. ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ନା ୱିଲିୟମ ବେଣ୍ଟିଂ। ୱିଲିୟମ ବେଣ୍ଟିଂ କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ ହେଲେ 1833 ମସିହାର ଚାର୍ଟର ଆକ୍ଟ ଅନୁଯାୟୀ ବେଙ୍ଗଲର ଗଭର୍ଣ୍ଣର ଜେନେରାଲଙ୍କ ପଦବୀକୁ ଭାରତର ଗଭର୍ଣ୍ଣର ଜେନେରାଲ ଭାବରେ ନାମିତ କରାଗଲା। ସେହି ଅନୁସାରେ ଲର୍ଡ ୱିଲିୟମ ବେଣ୍ଟିଙ୍କ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ୱାରେନ୍ ହେଷ୍ଟିଙ୍ଗସ୍ ଇଏ କିଏ ନା ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ସି ରାଜଗୋପାଳଚାରୀ ସେ ସ୍ୱାଧୀନ ଭାରତର ପ୍ରଥମ ଏବଂ ଏକମାତ୍ର ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଆମର ଲର୍ଡ ରିପନ, ତାଙ୍କୁ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। Sudden increase in temperature during the day is prevented by the dash. Correct answer is option C, atmosphere. ଦିନ ସମୟରେ ହଠାତ୍ ତାପମାତ୍ରା ବୃଦ୍ଧିକୁ ଡ୍ୟାସ୍ ଦ୍ୱାରା ରୋକାଯାଇଥାଏ ନା ବାୟୁମଣ୍ଡଳ ବା ଆଟମୋସ୍ଫିୟର। ବାୟୁମଣ୍ଡଳ ପୃଥିବୀ ପାଇଁ ଏକ ପ୍ରତିରକ୍ଷା କବଚ ଭଳି କାମ କରେ। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତ୍ୟଧିକ ଉତ୍ତାପକୁ ସିଧାସଳଖ ପୃଥିବୀ ପୃଷ୍ଠକୁ ଆସିବାକୁ ନ ଦେଇ ଦିନ ସମୟରେ ତାପମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। କିଏ ନା ଆମର ଆଟମୋସ୍ଫିୟର ବା ବାୟୁମଣ୍ଡଳ। Who invaded Scotland in 80 AD led by Agricola? Correct answer is option D, the Roman. 80 ଖ୍ରୀଷ୍ଟାବ୍ଦରେ ଆଗ୍ରିକୋଲାଙ୍କ ନେତୃତ୍ୱରେ କିଏ ସ୍କଟଲ୍ୟାଣ୍ଡ ଆକ୍ରମଣ କରିଥିଲେ ନା ରୋମାନ ଜିଅସ୍ ଜୁଲିୟସ୍ ଆଗ୍ରିକୋଲା। ଆମର ଜଣେ ପ୍ରସିଦ୍ଧ ରୋମାନ ସେନାପତି ଥିଲେ। ସେ ରୋମାନ ସାମ୍ରାଜ୍ୟ ପକ୍ଷରୁ ବ୍ରିଟେନର ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିବା ସମୟରେ ସ୍କଟଲ୍ୟାଣ୍ଡ ଆକ୍ରମଣ କରିଥିଲେ, ସେତେବେଳର କାଲେଡୋନିଆ। World No Tobacco Day is observed on? Correct answer is option D, May 31st. ବିଶ୍ୱ ତମାଖୁ ବର୍ଜନ ଦିବସ କେବେ ପାଳନ କରାଯାଏ ନା ମେ 31। ଆମର ମନେ ରଖ, ବିଶ୍ୱ ତମାଖୁ ବର୍ଜନ ଦିବସ କେବେ ପାଳନ କରାଯାଏ ନା ମେ 31 ତାରିଖ।
Rajendra Prasad was India's dash president. Correct answer is option A, first president. Rajendra Prasad ଭାରତର ଡ୍ୟାସ୍ ରାଷ୍ଟ୍ରପତି ଥିଲେ ନା ପ୍ରଥମ ରାଷ୍ଟ୍ରପତି ଥିଲେ। ଆମର କିଏ ନା ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। 26 ଜାନୁଆରୀ 1950ରୁ 13 ମେ 1962 ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। ସେ ହେଉଛନ୍ତି ଏକମାତ୍ର ରାଷ୍ଟ୍ରପତି ଯିଏ ଦୁଇଟି କାର୍ଯ୍ୟକାଳ ପାଇଁ ସେବା କରିଛନ୍ତି। କିଏ ନା ଆମର doctor Rajendra Prasad. When was Swachh Bharat Abhiyan launch? Correct answer is option A, 2014. ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା ନା 2014 ମସିହାରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ନୂଆଦିଲ୍ଲୀର ରାଜପଥରେ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। The solid or liquid particles suspended in the air are called. Correct answer is option C, aerosol. ବାୟୁରେ ଭାସମାନ ରହୁଥିବା କଠିନ କିମ୍ବା ତରଳ କଣିକା ଗୁଡ଼ିକୁ କ'ଣ କୁହାଯାଏ ନା ଏରୋସୋଲ କୁହାଯାଏ। ବାୟୁ କିମ୍ବା ଅନ୍ୟ କୌଣସି ଗ୍ୟାସରେ ଥିବା ଅତି କ୍ଷୁଦ୍ର କଠିନ କଣିକା କିମ୍ବା ତରଳ ଟୋପା ଗୁଡ଼ିକୁ ଏରୋସୋଲ୍ସ କୁହାଯାଏ। ଏହାର କିଛି ସାଧାରଣ ଏକ୍ଜାମ୍ପଲ୍ ହେଉଛି ଆମର ଧୂଆଁ, କୁହୁଡ଼ି, ଧୂଳିକଣା ଏମିତି। ପିଲାମାନେ, ଯଦି ଆଜିର ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।